ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ବଦଳିଲା ତତ୍କାଳ ଟିକେଟ୍ ନିୟମ। ଜୁଲାଇ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। କେବଳ ଆଧାର ଥିବା ବ୍ୟବହାରକାରୀ ଜୁଲାଇ 1 ତାରିଖରୁ ଆଇଆର୍ସିଟିସି ୱେବସାଇଟ୍ ଏବଂ ଆପ୍ଲିକେସନରେ ତତ୍କାଳ ଟିକେଟ୍ ବୁକିଂ କରିପାରିବେ। ନୂଆ ନିୟମ ନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ତତ୍କାଳ ଟିକେଟ୍କୁ ସୁଲଭ ଏବଂ ସ୍ୱଚ୍ଛ କରିବା ଏବଂ ପ୍ରକୃତ ଯାତ୍ରୀଙ୍କ ସ୍ୱାର୍ଥର ସୁରକ୍ଷା ଉଦ୍ଦେଶ୍ୟରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ବ୍ୟବସ୍ଥାରେ ପ୍ରମୁଖ ପରିବର୍ତ୍ତନ ଘୋଷଣା କରିଛି। ଏହି ପରିବର୍ତ୍ତନଗୁଡ଼ିକ ବ୍ୟବହାରକାରୀଙ୍କ ପ୍ରାମାଣିକତାକୁ ବୃଦ୍ଧି ଏବଂ ଯୋଜନାର ଅପବ୍ୟବହାରକୁ ହ୍ରାସ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ତତ୍କାଳ ଟିକଟର ନିୟମ ବଦଳିଛି। ଆମେ ସମସ୍ତେ ଜାଣିଛେ, ଯଦି ଆପଣଙ୍କ ପାଖରେ ଟିକଟ ନାହିଁ ଏବଂ ତୁରନ୍ତ ଆପଣଙ୍କର ଯାତ୍ରା ଧାର୍ଯ୍ୟ କରାହେଉଛି, ତାହେଲେ ଆପଣ 48 ଘଣ୍ଟା ପୂର୍ବରୁ ତତ୍କାଳ ଟିକଟ ବୁକିଂ କରିପାରିବେ। କିନ୍ତୁ ଏ ବ୍ୟବସ୍ଥାରେ ମଧ୍ୟ ଅନେକ କିଛି ସମସ୍ୟା ରହିଥିଲା, କାରଣ ବିଭିନ୍ନ ଏଜେଣ୍ଟଙ୍କ ଜରିଆରେ ମଧ୍ୟ ତତ୍କାଳ ଟିକେଟ୍ ବୁକିଂ ହେଉଥିଲା। ତେଣୁ ଏ ଦିଗରେ ସ୍ୱଚ୍ଛତା ଆଣିବା ପାଇଁ ରେଳବାଇ ବର୍ତ୍ତମାନ ପ୍ରୟାସ କରିଛି। କେବଳ ଆଧାର ଥିବା ବ୍ୟବହାରକାରୀ ଜୁଲାଇ 1 ତାରିଖରୁ ଆଇଆର୍ସିଟିସି ୱେବସାଇଟ୍ ଏବଂ ଆପ୍ଲିକେସନରେ ତତ୍କାଳ ଟିକେଟ୍ ବୁକିଂ କରିପାରିବେ। ଅର୍ଥାତ୍ ଜଣେ ବ୍ୟବହାରକାରୀ ଯେତେବେଳେ ଟିକେଟ୍ ନେଉଛି ବା ତତ୍କାଳ ଟିକଟ କିଣୁଛି, ସେ ସମୟରେ ସରକାରଙ୍କ ପାଖରେ ବା ରେଳବାଇ ପାଖରେ ସୂଚନା ଥିବ ଯେ ବ୍ୟବହାରକାରୀ ଜଣକ କେତୋଟି ତତ୍କାଳ ଟିକଟ କିଣୁଛନ୍ତି ଏବଂ ସେହି ଆଧାରରେ ସବୁକିଛି ନିଷ୍ପତ୍ତି ନିଆଯିବ। ପୂର୍ବରୁ ଏହା ସମ୍ଭବ ହୋଇପାରୁନଥିଲା। ବିଭିନ୍ନ ଏଜେଣ୍ଟମାନେ ନିଜ ୱେବସାଇଟ୍ ଜରିଆରେ ବା ନିଜ ଆପ୍ଲିକେସନ୍ ଜରିଆରେ ମଧ୍ୟ ଅନେକ ଟିକଟ କରିପାରୁଥିଲେ, ହାତେଇ ନେଉଥିଲେ। ତେଣୁ ସାଧାରଣ ଯାତ୍ରୀ ବା ସାଧାରଣ ଯେଉଁମାନେ ଯାତ୍ରାକୁ ଅପେକ୍ଷା କରିଥାନ୍ତି, ସାଧାରଣ ଲୋକ, ସେମାନେ ଅନେକ ମାତ୍ରାରେ ହଇରାଣ ହରକତ ହେଉଥିଲେ ଟିକଟ ଖଣ୍ଡିଏ ପାଇବା ପାଇଁ। ତେଣୁ ଏଥିରେ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ସରକାର ଏବଂ ରେଳବାଇ ପକ୍ଷରୁ ଏ ସମ୍ପର୍କରେ ଏକ୍ସ ଜରିଆରେ ଟ୍ୱିଟ୍ କରି ସୂଚନା ମଧ୍ୟ ଦିଆଯାଇଛି। ତତ୍କାଳ ଟିକେଟକୁ ସୁଲଭ ଏବଂ ସ୍ୱଚ୍ଛ କରିବା, ସେହିଭଳି ପ୍ରକୃତ ଯାତ୍ରୀଙ୍କ ସ୍ୱାର୍ଥର ସୁରକ୍ଷା ଉଦ୍ଦେଶ୍ୟରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ ବୁକିଂ ବ୍ୟବସ୍ଥାରେ ପ୍ରମୁଖ ପରିବର୍ତ୍ତନ ଘୋଷଣା କରିଛି। ଆଉ ଏହି ପରିବର୍ତ୍ତନଗୁଡ଼ିକ ବ୍ୟବହାରକାରୀଙ୍କ ପ୍ରାମାଣିକତାକୁ ବୃଦ୍ଧି ଏବଂ ଯୋଜନାର ଅପବ୍ୟବହାରକୁ ହ୍ରାସ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ଗତକାଲି ମଧ୍ୟ ଆମେ ଦେଖିଥିଲେ, ରେଳବାଇ ଏକ ବଡ଼ ଘୋଷଣା କରିଥିଲା, କାରଣ 24 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ ନେଇ ଘୋଷଣା କରିଥିଲା ରେଳବାଇ, ଯାହାଦ୍ୱାରା ଯେଉଁମାନଙ୍କର ଟିକେଟ୍ ୱେଟିଂରେ ରହୁଛି, ସେମାନେ 24 ଘଣ୍ଟା ପୂର୍ବରୁ ସ୍ପଷ୍ଟ ହେବେ ତାଙ୍କ ଯାତ୍ରାର ସ୍ଥିତି ସମ୍ପର୍କରେ ଏବଂ ଏହାକୁ ନେଇ ଯାତ୍ରୀ ମଧ୍ୟ ଖୁସି ପ୍ରକଟ କରିଥିଲେ। ଏହା ବାଦ ବର୍ତ୍ତମାନ ଆଉ ଏକ ବଡ଼ ଘୋଷଣା କରାଯାଇଛି। ତତ୍କାଳ ଟିକଟ ନିୟମରେ ମଧ୍ୟ ପରିବର୍ତ୍ତନ ଆଣୁଛନ୍ତି ସରକାର ବା ରେଳବାଇ। ଯେଉଁମାନେ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ଲିକେସନରେ ତତ୍କାଳ ଟିକେଟ୍ ବୁକିଂ କରୁଛନ୍ତି, ସେମାନଙ୍କର ଆଧାର ସଂଯୋଗ ଥିବା ବାଧ୍ୟତାମୂଳକ ଏବଂ ଆଧାର ନମ୍ବର ଅନୁସାରେ ହିଁ ତାଙ୍କ ନାଁରେ ଟିକଟ ଆଲର୍ଟ ହେବ। ତେଣୁ ଜଣାପଡ଼ିବ ଗୋଟିଏ ଆଧାର ନମ୍ବରରେ କେତେ ଟିକେଟ୍ ବା କେତେ ତତ୍କାଳ ଟିକେଟ୍ ବୁକିଂ କରାଯାଉଛି, କେତେ ତତ୍କାଳ ଟିକେଟ୍ କଟାଯାଉଛି ଏବଂ ଏହା ଅନେକ ଯାତ୍ରୀଙ୍କୁ ସୁହାଇବ। ଏହାର କାରଣ ହେଉଛି, ବିଭିନ୍ନ ସମୟରେ ଏଜେଣ୍ଟମାନଙ୍କ ଜରିଆରେ ଅନେକ ଯାତ୍ରୀ ବା ଅନେକ ଲୋକେ ଅନେକ ଟିକଟ କାଟି ନେଇଥାନ୍ତି, ଯାହାଫଳରେ ସାଧାରଣ ଘରେ ବସି ଜଣେ ତତ୍କାଳ ଟିକେଟ୍ କାଟୁଥିବା ଲୋକେ ବା ଆପ୍ଲିକେସନ୍ ଜରିଆରେ ଯିଏ ଟିକେଟ୍ କାଟିବା ପାଇଁ ଚାହୁଁଛନ୍ତି, ସେମାନେ ଅନେକ ହଇରାଣ ହରକତର ସାମ୍ନା କରିଥାନ୍ତି ବିଭିନ୍ନ ସମୟରେ ବା ତତ୍କାଳ ଟିକେଟ୍ ବୁକିଂ ହେବା ମାତ୍ରେ ହିଁ ୱେବସାଇଟ୍ ସ୍ଲୋ ହୋଇଯାଇଥାଏ, ଧୀମା ହୋଇଯାଇଥାଏ, ଯାହାଫଳରେ ଲୋକେ ଟିକଟ କାଟିବାରେ ସମସ୍ୟା ଭୋଗିଥାନ୍ତି। ଏହା ବାଦ ଟିକଟ କାଟିବା ବେଳକୁ ହିଁ ଟିକେଟ୍ ସରିଯାଇଥାଏ, ଏଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ସାଧାରଣ ଯାତ୍ରୀ ଯେମିତି ହଇରାଣ ହରକତ ନ ହେବେ, ସୁବିଧାରେ ତତ୍କାଳ ଟିକଟ ମଧ୍ୟ ପାଇପାରିବେ, ସେ ଦିଗରେ ରେଳବାଇ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଆଧାର ଥିବା ବ୍ୟବହାରକାରୀ ଜୁଲାଇ 1 ତାରିଖରୁ ଆଇଆର୍ସିଟିସି ୱେବସାଇଟ୍ ଏବଂ ଆପ୍ଲିକେସନରେ ତତ୍କାଳ ଟିକେଟ୍ ବୁକିଂ କରିପାରିବେ। ତାର ଅର୍ଥ ହେଉଛି, ଜଣେ ବ୍ୟକ୍ତି କେତେ ଟିକଟ କାଟୁଛି, କେତେ ଟିକଟ ନେଉଛି, ଏ ସମ୍ପର୍କରେ ରେଳବାଇ ପାଖରେ ସମ୍ପୂର୍ଣ୍ଣ ଭାବରେ ସୂଚନା ରହିବ। ନୂଆ ନିୟମ ସମ୍ପର୍କରେ ଏକ୍ସରେ ପୋଷ୍ଟ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଏକଥା ପ୍ରକାଶ କରିଛନ୍ତି। ତତ୍କାଳ ଟିକେଟକୁ ସୁଲଭ ଏବଂ ସ୍ୱଚ୍ଛ କରିବା ଏବଂ ପ୍ରକୃତ ଯାତ୍ରୀଙ୍କ ସ୍ୱାର୍ଥର ସୁରକ୍ଷା ଉଦ୍ଦେଶ୍ୟରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ ବୁକିଂ ବ୍ୟବସ୍ଥାରେ ପ୍ରମୁଖ ପରିବର୍ତ୍ତନ ଘୋଷଣା କରିଥିବା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅର୍ଥାତ୍ ରେଳବାଇର ବର୍ତ୍ତମାନ ପ୍ରୟାସ ରହିଛି ଯାତ୍ରୀଙ୍କ ଯାତ୍ରା କେମିତି ସହଜ ହୋଇପାରିବ, ସୁନ୍ଦର ହୋଇପାରିବ ଏବଂ କୌଣସି ସମସ୍ୟା ଯେମିତି ଯାତ୍ରୀ ଭୋଗିବେ ନାହିଁ, ସେ ଦିଗରେ ରେଳବାଇ ଯଥେଷ୍ଟ ଯତ୍ନବାନ ଅଛି ଏବଂ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ଗତକାଲି ଆମେ ଦେଖିଥିଲେ, 24 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ ନେଇ ଘୋଷଣା କରାଯାଇଥିଲା। ଅର୍ଥାତ୍ ପୂର୍ବରୁ ଆମେ ଦେଖୁଥିଲେ, ଯେତେବେଳେ କୌଣସି ଟିକଟ କଟାଯାଏ ବା ୱେଟିଂରେ କାହାର ଟିକଟ ରହିଥାଏ, ସେମାନେ ସାଧାରଣତଃ 4 ଘଣ୍ଟା ପୂର୍ବରୁ ଜାଣିପାରନ୍ତି ତାଙ୍କ ଟିକଟର ଷ୍ଟାଟସ୍ ବା ସ୍ଥିତି ସମ୍ପର୍କରେ ଏବଂ ଏଥିପାଇଁ ଅନେକ ଲୋକଙ୍କର ଯାତ୍ରାରେ ଆଶଙ୍କା ଦେଖାଦେଇଥାଏ, ଦ୍ୱନ୍ଦ୍ୱ ମଧ୍ୟ ରହିଥାଏ। ତା ସହିତ ଯାତ୍ରା ହେବ ନା ନାହିଁ, ଏ ସମ୍ପର୍କରେ ମଧ୍ୟ ସେମାନେ ଅନିଶ୍ଚିତ ଥାନ୍ତି। ତେଣୁ ଏ ଦିଗରେ ମଧ୍ୟ ରେଳବାଇ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। 24 ଘଣ୍ଟା ପୂର୍ବରୁ ହିଁ ଚାର୍ଟ ପ୍ରସ୍ତୁତ ହେବ ଏବଂ ଚାର୍ଟ ଦେଖି ଜଣେ ଯାତ୍ରୀ ବହୁ ସହଜରେ ଜାଣିପାରିବ କି କେଉଁ ବର୍ଥରେ ସେ ବସିବେ, କେଉଁ ସିଟ୍ରେ ବସିବେ, ତାଙ୍କ ଟିକଟ କନଫର୍ମ ଅଛି ନା ନାହିଁ, ତାଙ୍କ ଟିକଟର ସ୍ଥିତି କ'ଣ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଯାହା ଗୋଟିଏ ଦିନ ପୂର୍ବରୁ ଯେତେବେଳେ ଯାତ୍ରୀ ନିଜ ଯାତ୍ରା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ବା ତଥ୍ୟ ପାଇବେ, ତାଙ୍କ ଯାତ୍ରା ଆହୁରି ସହଜ ହୋଇପାରିବ, ଏ ଆଶା କରିଛି ରେଳବାଇ। ଏବଂ ଗତକାଲି ଏଭଳି ଏକ ବଡ଼ ଘୋଷଣା କରାଯାଇଥିଲା ଏବଂ ଆଜି ତତ୍କାଳ ଟିକଟକୁ ନେଇ ମଧ୍ୟ ନିୟମ ପରିବର୍ତ୍ତନ କରାଯାଇଛି, କାରଣ ଯେଉଁମାନେ ଟିକଟ କାଟିବେ ସେମାନଙ୍କର ଏଣିକି ଆଧାର ନମ୍ବର ମଧ୍ୟ ବାଧ୍ୟତାମୂଳକ। ମୋ ସହଯୋଗୀ ଉଦିତ ରହୁଛନ୍ତି। ଉଦିତ, ତତ୍କାଳ ଟିକଟରେ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ସାଧାରଣ ଯାତ୍ରୀଙ୍କୁ ନିଶ୍ଚୟ ଏହା ସୁହାଇବ ବା ସାଧାରଣ ଯାତ୍ରୀଙ୍କ ପାଇଁ ଲାଭଦାୟକ କୁହାଯାଇପାରେ।
ଦେଖନ୍ତୁ ବିଭୁ, ଆପଣ ତ କହୁଥିଲେ, ସୂଚନା ଦଉଥିଲେ କି କେମିତି ରେଳ ଯାତ୍ରୀଙ୍କ ପାଇଁ ଅଧିକ ସୁବିଧା ଆଣିବା ପାଇଁ ଅନେକ ସଂସ୍କାରମୂଳକ ପଦକ୍ଷେପ ନେଉଛି ରେଳବାଇ। ତାରି ଭିତରେ ଇଏ ଯୋଉ ନୂଆ ନିୟମ ଆସିଛି, ତତ୍କାଳ ଟିକେଟ ଯୋଉମାନେ ବୁକ୍ କରୁଛନ୍ତି, ଅର୍ଥାତ୍ ସାଧାରଣ ଭାବରେ ଯୋଉ ଯାତ୍ରୀ ପୂର୍ବରୁ ଟିକେଟ ବୁକ୍ ନ କରିଥାଇ ପାରନ୍ତି, ସେମାନେ ତା ପୂର୍ବ ଦିନ ହିଁ ତତ୍କାଳ ଟିକେଟ ନିଅନ୍ତି। ଅର୍ଥାତ୍ ଯଦି ଆସନ୍ତାକାଲି ଟ୍ରେନ ଅଛି, ତେବେ ଆଜି ହିଁ ତତ୍କାଳ ବୁକ୍ କରିବାକୁ ପଡେ। କିନ୍ତୁ ଯୋଉ ନିୟମ ଏବେ ଆସିଛି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଜାଣି ରଖିବା ମଧ୍ୟ ଉଚିତ। ଯୋଉମାନେ ତତ୍କାଳ ବୁକ୍ କରୁଥିଲେ, ସେମାନେ ନିଜ ଆପ୍ଲିକେସନରୁ, IRCTC application କିମ୍ବା ୱେବସାଇଟରୁ ମଧ୍ୟ ବୁକ୍ କରିପାରୁଥିଲେ। କିନ୍ତୁ ଏବେ କିଛିଟା ପରିବର୍ତ୍ତନ କରାଯାଇଛି। ପୂର୍ବରୁ କେବଳ ନିଜର ଡିଟେଲ୍ସ ଦେବା ପରେ ହିଁ ଟିକେଟ ବୁକ୍ ହେଇଯାଉଥିଲା। କିନ୍ତୁ ଇଏ ଟିକେ କଷ୍ଟକର ବ୍ୟାପାର ଥିଲା ବିଭୁ, କି ଗୋଟେ ମିନିଟ 2 ମିନିଟ ଭିତରେ ତତ୍କାଳ ଟିକେଟ ସରିଯାଉଥିଲା। କିନ୍ତୁ ଏବେ ଯୋଉ ସିଷ୍ଟମ ଆସିଛି କି ଆଧାର କମ୍ପଲସରି କରାଯାଇଛି, ଆଧାର ଅଥେଣ୍ଟିକେସନ, ଅର୍ଥାତ୍ ଜୁଲାଇ 1 ତାରିଖ ଭିତରେ ସମସ୍ତେ ଆଧାର ଅଥେଣ୍ଟିକେସନ କରିବାକୁ ପଡିବ ନିଜର IRCTC ର ଯୋଉ ୟୁଜର ଆଇଡି ରହିଛି। ତାପରେ ଜୁଲାଇ 15ରୁ ଏ ଆଧାର OTP ଜରିଆରେ ହିଁ କେବଳ ତତ୍କାଳ ବୁକ୍ କରିହେବ ତତ୍କାଳ ଟିକେଟ। ଏବଂ ଯୋଉମାନେ ଯାଇକି ଷ୍ଟେସନରେ ବୁକ୍ କରୁଥିଲେ ତତ୍କାଳ, କିମ୍ବା ଯୋଉମାନେ ଏଜେଣ୍ଟଙ୍କ ଜରିଆରେ ତତ୍କାଳ ଟିକେଟ ବୁକ୍ କରୁଥିଲେ ପୂର୍ବରୁ, ସେମାନଙ୍କ ପାଇଁ ମଧ୍ୟ ଟିକେ ଇଏ ପ୍ରଭାବ ପକେଇବ। କାରଣ ଏଇଥିପାଇଁ କି କେବଳ ଯାତ୍ରୀମାନଙ୍କୁ ହିଁ ପ୍ରଥମେ ସୁଯୋଗ ମିଳିବ। କାରଣ ମୁଁ କହି ରଖିବାକୁ ଚାହିଁବି ବିଭୁ, ଏସି କ୍ଲାସର ଟିକେଟ ଗୁଡିକ ସକାଳ 10ଟାରେ ବୁକ୍ ହୁଏ ଏବଂ ନନ୍ ଏସି କ୍ଲାସର ଟିକେଟ ଗୁଡିକ ସକାଳ 11ଟା, ପୂର୍ବାହ୍ନ 11ଟାରେ ଟିକେଟ ବୁକ୍ କରି ହୁଏ। କିନ୍ତୁ ଏବେ ଅଧଘଣ୍ଟା ଲେଖାଏଁ ସେ ବଫର ପିରିୟଡ ଦିଆଯାଇଛି, କେବଳ ସାଧାରଣ ଯାତ୍ରୀମାନେ ନିଜ ଆକାଉଣ୍ଟରୁ ବୁକ୍ କରିପାରିବେ। କିନ୍ତୁ ଏଇ ଅଧଘଣ୍ଟା ଭିତରେ ନା ଷ୍ଟେସନରେ ବୁକ୍ କରିହବ, ନା ଯୋଉ ଏଜେଣ୍ଟ ମାନେ ରହିଛନ୍ତି, ଯୋଉମାନେ ଟିକେଟ କରନ୍ତି, ସେମାନେ ବୁକ୍ କରିପାରିବେ। ତେଣୁ ମୋଟାମୋଟି ଭାବରେ କୁହାଯାଇପାରିବ କି ଯାତ୍ରୀମାନେ କେମିତି ସୁବିଧା ଭାବରେ ଇଏ ତତ୍କାଳ ଟିକେଟ ପାଇପାରିବେ, କାରଣ ଗଲା ଦିନରେ ୱେଟିଂ ଲିଷ୍ଟ
ଅର୍ଥାତ୍ ଉଦିତ, ଜଣେ ବ୍ୟକ୍ତି କେତେ ଟିକଟ ନେଉଛି ସେ ତଥ୍ୟ ମଧ୍ୟ ରେଳବାଇ ପାଖରେ ରହିବ, କାରଣ ଆଧାର ସହିତ ତାର ସଂଯୋଗ ରହିଥିବ ଏବଂ ଏଥିରୁ ସ୍ପଷ୍ଟ ହେବ କି ଜଣେ ଏଜେଣ୍ଟ ନା ଜଣେ ସାଧାରଣ ଯାତ୍ରୀ ଟିକଟ ନେଉଛି, ଏ ସମ୍ପର୍କରେ ମଧ୍ୟ ରେଳବାଇ ସ୍ପଷ୍ଟ ଭାବରେ ଅବଗତ ହୋଇଥିବ ଏବଂ ଜାଣିପାରିଥିବ। ତେଣୁ ଏହା ନିଶ୍ଚୟ ଯାତ୍ରୀଙ୍କୁ ସୁହାଇବ, କାରଣ ଆପଣ ଯେମିତି କହୁଥିଲେ, ଆମେ ବିଭିନ୍ନ ସମୟରେ ଦେଖେ ତତ୍କାଳ ଟିକେଟ ଯେତେବେଳେ ଆରମ୍ଭ ହୁଏ ସେ ସମୟରେ ହିଁ ସମସ୍ତେ ଇଣ୍ଟରନେଟ୍ରେ ଥାନ୍ତି ବା ୱେବସାଇଟ୍ରେ ଥାନ୍ତି ଏବଂ ଧୀରେ ଧୀରେ ସ୍ଲୋ ହୋଇଯାଏ, ମାତ୍ର 2-3 ମିନିଟ୍ ଭିତରେ ଟିକଟ ଖାଲି ହୋଇଯାଏ। ତେଣୁ ଏ ସ୍ଥିତି ସମ୍ଭବତଃ ସୃଷ୍ଟି ହେବ ନାହିଁ, ଲୋକଙ୍କୁ ଆଉ କିଛିଟା ବି ସମୟ ମିଳିପାରିବ ତତ୍କାଳ ଟିକେଟ ବୁକିଂ କରିବା ପାଇଁ। ଧନ୍ୟବାଦ ଉଦିତ।